ଜଟିଳ ଗିରି କନ୍ଦରାରୁ
ଯହିଁ ଝରେ ଝରଣା,
ଆଚ୍ଛା, ଉପଳ ଗର୍ଭା ତଟିନୀର
ତଟ ଦେଶେ ସୁମନା।
ହଁ, ଜଟିଳ ଗିରି କନ୍ଦରାରୁ ଯହିଁ
ଦରାରୁ ଯହିଁ ଝରେ ଝରଣା, ଯହିଁ ଝରେ ଝରଣା,
ଧିଡ଼ିତା ତିଡ଼ିତା ଧେଇତା ତିଡ଼ିତା ଧେଇତା ଦାହାତିତା
ଉପଳ ଗର୍ଭା ତଟିନୀର ତଟ ଦେଶେ ସୁମନା।
ତ ଧିକିତା ତା ତିଡ଼ିତା ଧେଇତା। ବାବୁରେ, ଜଟିଳ ଗିରିରୁ ଯେଉଁ କୁଲୁ କୁଲୁ ନାଦରେ ଝରଣା ବହି ଯାଉଛି,
ଓ ହଁ, ଆହା, ହଁ ହଁ ହଁ, ଆହା, ଦେଖାଯାଉଛି ନା।
ବହି ଯାଉଛି, ସେଇ ଝରଣାରେ ସେ ଝରଣାର ସୌନ୍ଦର୍ଯ୍ୟ ଅତି ଆନନ୍ଦ, କହିଲେ ସରିବ ନାହିଁ। ପାର୍ଶ୍ୱରେ ଆଜ୍ଞା ଗୋଟାଏ ଆଶ୍ରମ ଅଛି।
ହଁ, ଆଚ୍ଛା ଆଚ୍ଛା
ସେଇ ଆଶ୍ରମରେ ଜଣେ ଋଷି ତପସ୍ୟା କରୁଛନ୍ତି।
ଆଚ୍ଛା, କିଏ ଆଜ୍ଞା?
ସେ ଋଷି ହେଉଛନ୍ତି କିଏ? ଏ କପିଳ ମୁନି ଙ୍କ ଆଶ୍ରମ।
ତହିଁ ବିରାଜମାନ।
ଦିଗିତା ହାତିତା ଦିଗିତା ହାତିତା ଧିକିତଣ ତିଡ଼ିତା ଧେଇତ ଦାହାତିତା ଦାହାତିତା କପିଳ ମୁନି ଙ୍କ ଆଶ୍ରମ
ହଉ ହଉ, ତହିଁ ବିରାଜମାନ
ଦାହାତିତା। ଆଚ୍ଛା, ଉଇ ହୁଙ୍କା ହୋଇ ତପସ୍ୟା
କରନ୍ତି ସେହି ସ୍ଥାନ। ରାମ ଯେ ଗୋବିନ୍ଦ ହେ ରାମ ରାମ ହେ ରାମ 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 ହେ ରାମ ରାମ।
ଦିଡ଼ିତା ତିଡ଼ି ଦିଗିତଣ ଦାହାତିତା ତିକିତା ହାତିତା
ନବୀନ ସୁନ୍ଦର ହେ ପ୍ରଭୁ ଘନ ବରନ ଶ୍ୟାମ।
ଦାହାତିତା ଧିକିତଣ ତିଡ଼ିତା ଧେଇତା। ବାବୁ, କପିଳ ମୁନି ସେଠାରେ ଆଶ୍ରମ କରିଛନ୍ତି।
ଓ ଆହା, ହଁ
ଆଶ୍ରମ କରି ଯେଉଁ ତପସ୍ୟାରତ ହୋଇଛନ୍ତି, ସେ ତପସ୍ୟାରେ ଉଇ ହୁଙ୍କା ହୋଇଯାଇଛି।
ହଁ ହଁ, ଯାଇଛି। ହଁ, ଓ
ବାବୁ, ଦିନକର ଘଟଣା ହୋଇଛି କଣ?
କଣ ହେଇଛି ଆଜ୍ଞା?
ଜଣେ ଶବର,
ହଁ ହଁ, କରୁଣାକର ନାମକ ଶବର ଜଣେ।
କରୁଣାକର ନାମକ ଶବର ଜଣେ ଶିକାର ଅନ୍ୱେଷଣରେ ଯାଇଛି ଘୋର ଜଙ୍ଗଲ।
ହଁ ହଁ, ଆଚ୍ଛା, ଓ ଆହା, କିପରି ଆଜ୍ଞା?
ବାବୁ, ବାଞ୍ଛାନିଧିଙ୍କର ଲେଖା କିପରି ଲେଖିଛନ୍ତି ଦେବା ଟିକେ।
ହଉ, ହଁ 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 ହଁ
ଏଇଟା ହଉଛି ବସୁ ସାହିତ୍ୟ। ଏ ବସୁ ସାହିତ୍ୟ ବାବୁ, ଯିଏକି ଯାଜପୁରର କବି।
ହଁ ହଁ ହଁ, ଓ ହଁ,
ବାବୁ, ବସୁ ସାହିତ୍ୟ ବହୁତ ଆନନ୍ଦଦାୟକ, ମାନେ କେତେ ରସ, ବହୁତ ରସ ଅଛି।
ଆନନ୍ଦଦାୟକ ଆଉ ବହୁତ ରସ ଅଛି ଆଜ୍ଞା। ହଁ
ତାହେଲେ ତାଙ୍କରି ଗୀତରୁ କିଛି ଆମେ ଦେଉଛୁ।
ହଁ ହଁ,
ତାହେଲେ ଏବେ ବାଞ୍ଛାନିଧିଙ୍କର ଗୋଟେ ପଦ ଆସିଲା, ଜଙ୍ଗଲ ବର୍ଣ୍ଣନା।
ଆଚ୍ଛା ଆଚ୍ଛା, ଆସିଯାଉ।
କିପରି ଜଙ୍ଗଲ ଅଛି, କେମିତି ଦେଖାଯାଉଛି?
କିପରି ଆଜ୍ଞା, କେମିତି?
ଆଚ୍ଛା, ଜଙ୍ଗଲ କେମିତି ଦେଖାଯାଉଛି ତାହେଲେ ଦେବା।
ହଁ ହଁ, ହଉ।
ଆରେ ନିବୃତ ଗହନ
ବନ ଦିବସେ ଅନ୍ଧାର, ଆହା ଦିବସେ ଅନ୍ଧାର,
ଡାଳୁ ଡାଳ ବିହରଣ
କରେ ଅହିବର, କାହିଁ ଗରଜଇ ବାଘ, କାହିଁ ଗରଜଇ ବାଘ, କାହିଁ ଗରଜଇ ବାଘ।
ବାଘ କାହିଁ ପିତା ଗାଧିନା ପିତା ଗାଧିନା ପିତା ଗାଧିନା ପିତା ପିତା ଧା ଧିନା ଦା ପିତା ଧାଧିନା କାହିଁ ଅରଣା ମହିଷି ଟେକି ଚାହେଁ ସିଂହ କାହିଁ ଗରଜ ଧିନା ପିତା ଧିନା ପିତା ଧିନା
ଟେକି ଥାଏ ସିଂହ, କାହିଁ ଗରଜଇ ବାଘ, କାହିଁ ଗରଜଇ ବାଘ।
ଧାଦ୍ରିଗଡ଼ ତାତା ଧାଦ୍ରିଗଡ଼ ତାତା ଧା। ବାବୁରେ,
ଓ
ନିବୃତ ଗହନ ବନ, ଦିବସରେ ଯେଉଁ ଜଙ୍ଗଲ ଅନ୍ଧାର ଦେଖାଯାଉଛି, ନିବୃତ ଗହନ ବନ ଦିବସେ ଅନ୍ଧାର, ଡାଲୁ ଡାଳ ବିହରଣ, ଏ ଡାଳରୁ ଆର ଡାଳକୁ, ଏ ବୃକ୍ଷରୁ ଅନ୍ୟ ବୃକ୍ଷକୁ ଯାଉଥିବା ଅହିବର ବୋଲନ୍ତେ ସାପ, ସର୍ପ ଯେତେବେଳେ ଏପଟେ ସେପଟେ ଯାଉଛି ଆଜ୍ଞା, ସେଇ ଜଙ୍ଗଲରେ ପ୍ରବେଶ କରିଛି କିଏ?
ଦିବସେ ଅନ୍ଧାର, ଆହା, ହଁ ହଁ, ଦିବସ ହଁ କରେ ଅହିବର, ହଁ ହଁ, ସର୍ପ, ହଁ,
କରୁଣାକର ଶବର।
ଶବର, ଆହା,
ସେଇ ଜଙ୍ଗଲ ମଧ୍ୟରେ ଦିବସରେ ଅନ୍ଧାର ଦେଖାଯାଉଛି।
ହଁ ହଁ ହଁ
କାହିଁ ଗରଜଇ ବାଘ, କେଉଁଠି ବାଘର ହୁଙ୍କାର ରଡ଼ି, କାହିଁ ଅରଣା ମହିଷି ଟେକି ଚାହେଁ ସିଂହ।
ହଁ, ସିଂହ,
ଆଉ ଗୋଟେ ପଦ ଅଛି ବାବୁରେ, କାହିଁ ଦଳ ଦଳ ହସ୍ତି ପିଉଛ ଧ ଧ କାହିଁ ଧା
ଆଚ୍ଛା, ହାତୀ ପିଉଛନ୍ତି ପାଣି, କାହିଁ ଦଳ ଦଳ ହସ୍ତି ପିଉଛନ୍ତି ପାଣି।
ଧା ଧା ଧିନି ଧିକିତା କାଧିନା ଦିକିତା କାଧିନା ଦିକିତା କାଧିନା ତା କାଧିନା ତା କାଧିନା ତା କାଧିନା କାହିଁ ବିହାର କରନ୍ତି ହରିଣ ହରିଣୀ, କାହିଁ ବାଜେ ବୀର
ହରିଣ ହରିଣୀ, କାହିଁ ଯେ ବୀର ବାଜା, କାହିଁ ବାଜେ ବୀର ବାଜା, ଯେ ବୀର ବାଜା, କାହିଁ ବାଜେ ବୀର ବାଜା।
ତା କାଧିନା ଦିକିତା କାଧିନା କାଧିନା କାହିଁ ବାଜେ ବୀର କାହିଁ ବା ହଁ, କାହିଁ ପାଇକ ପୁଅର
ଖଣ୍ଡା ହୁଏ ପୂଜା, କାହିଁ ବାଜେ ବୀର ବାଜା, କାହିଁ ବାଜେ ବୀର ବାଜା, କାହିଁ ବାଜେ ବୀର ବାଜା।
କାହିଁ ବାଜେ ବାବୁ,
ଓ
କାହିଁ ପାଇକ ପୁଅମାନେ ଖଣ୍ଡା ପୂଜା କରୁଛନ୍ତି, କାହିଁ ବୀରବାଦ୍ୟ ବାଜୁଛି।
ହଁ ହଁ, ଆଚ୍ଛା ଆଚ୍ଛା, ବାଜୁଛି।
ବାବୁରେ, ଏଇ
ହଁ, ଏହିପରି ଶବ୍ଦ ହେଉଛି। କବି ତାହେଲେ କିପରି ପରିଶ୍ରମ କରି ଲେଖିଛନ୍ତି।
କିପରି ପରିଶ୍ରମ କରି ଲେଖିଛନ୍ତି।
ହଁ,
ହେଲେ ସେଇ ଘୋର ଜଙ୍ଗଲକୁ ପ୍ରବେଶ କରୁଛି କିଏ?
କରୁଣାକର ଶବର।
କରୁଣାକର ଶବର।
ଆହା,
ଯେତେବେଳେ ଯାଉଛି ଘୋର ଜଙ୍ଗଲରେ, ଜଙ୍ଗଲରେ ଦେଖିଲା ଆଜ୍ଞା ସେଦିନ କୌଣସି ପକ୍ଷୀ କିମ୍ବା କୌଣସି ପକ୍ଷୀର ସନ୍ଧାନ ପାଇଲା ନାହିଁ।
ହଁ ହଁ, କଣ ନାହିଁ, ଶିକାର ମିଳିଲା ନାହିଁ।
ପଶୁ ଶିକାର ମିଳିଲା ନାହିଁ, ପଶୁ ପକ୍ଷୀର ସନ୍ଧାନ ନାହିଁ।
ହଁ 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 ହଁ
ବାବୁ, ସେ ଜଙ୍ଗଲରେ କେତେ ଆନନ୍ଦଦାୟକ, ପକ୍ଷୀକୁ ପକ୍ଷୀ ଏବଂ ପଶୁ ପଶୁ ମଧ୍ୟରେ ପ୍ରେମ ଭାବ ରହିଛି, କେହି କାହାକୁ ହିଂସା କରନ୍ତି ନାହିଁ।
ହଁ, କାହାରି ନାହିଁ ନାହିଁ, ହଁ
କିନ୍ତୁ ସେଦିନ କୌଣସି ପକ୍ଷୀ କିମ୍ବା କୌଣସି ପଶୁ ତାଙ୍କୁ ଦେଖାଦେଲେ
ନାହିଁ। ଦୈବ ଯୋଗରେ ହୋଇଛି କଣ ଆଜ୍ଞା?
ଦୈବ ଯୋଗରେ ହୋଇଛି କଣ?
ହଁ ହଁ ହଁ,
ଯେତେବେଳେ ଶବର ଦେଖୁଛି, ଆଗକୁ ଯାଉଛି, ଗୋଟେ ସୁନ୍ଦର ଆଶ୍ରମ ଅଛି।
ଆହା, ହଁ ହଁ,
ଆଶ୍ରମ ଅଛି, ସେଇ ଆଶ୍ରମ ନିକଟକୁ ଯାଇ ପ୍ରବେଶ କରିଛି କିଏ?
କରୁଣାକର ଶବର।
ସ୍ୱଭାବ କବି ଗଙ୍ଗାଧର ମେହେର।
ହଁ ହଁ,
ତାଙ୍କରି ଭାଷାରେ ଗୋଟେ ପଦ ଦେବା।
ଆଚ୍ଛା ଆଚ୍ଛା, ଦିଅ।
ଏ ଆଶ୍ରମ ମାଧୁରୀ ଦେଖି ଦେଖି ବ୍ୟାଧ
ଚାଲୁଥାଇ ଧୀରେ ଧୀରେ, ଚାଲୁଥାଇ ଧୀରେ ଧୀରେ,
ଆହା ଦିତା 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 ଦିତା, ଯେଉଁ ଆଡ଼େ ଦୃଷ୍ଟି ପଡ଼େ ସେ ଦିଗରୁ ଫେରି ନ ପାରେ।
ଫେରି ନ ପାରେ ଅଚିରେ, ଆହା, ଫେରି ନ ପାରେ ଅଚିରେ।
ଆହା, ବୁଝିଲୁ ନା ବାବୁ?
ହଁ ହଁ
ସେ ଆଶ୍ରମର ମାଧୁର୍ଯ୍ୟକୁ ଦେଖି ଶବର ଧୀରେ ଧୀରେ ଆଗକୁ ଗତି କରୁଛି।
ହଁ, କରୁଛି ଆଜ୍ଞା।
ଦେଖିବ ପଛକୁ ଆସୁନାହିଁ, ସେ ଆଗକୁ ଯାଉଛି।
ନା ନା ନା, ଯାଉଛି ଯାଉଛି।
ଦେଖିଲା କୌଣସି ସ୍ଥାନରେ କିଛି ନାହିଁ, କୌଣସି ପକ୍ଷୀର ସନ୍ଧାନ ପାଇଲା ନାହିଁ।
ହଁ, ନାହିଁ ନାହିଁ, ଓ
ବାବୁ, କ୍ରମେ ଦିନ ଅତିବାହିତ ହଉଛି।
ହଉଛି ହଉଛି। ହଁ ହଁ ହଁ
ଦେଖିଲା ଗୋଟାଏ ଯେ ଆଶ୍ରମ ନିକଟକୁ ଯେତେବେଳେ ପ୍ରବେଶ କରିଛି, ଦେଖିଲା ପକ୍ଷୀମାନଙ୍କର କିଛି ବିଷ୍ଠା ପଡ଼ିଛି।
ହଁ ହଁ, ପଡ଼ିଛି।
ନିଶ୍ଚିତ ଭାବରେ ପକ୍ଷୀ ଥିବା, ଶୁଆ ପକ୍ଷୀ ଶୁକ ପକ୍ଷୀ ବସା କରିଥିବ।
ହଁ ହଁ, ବସ୍ ଥିବ ଥିବ। ହଁ ହଁ,
ତାହେଲେ ସେ ପକ୍ଷୀ ବସା କରିଥିବ ବୋଲି ସେ ଭାବି କଣ କଲେ ଆଜ୍ଞା?
କଣ କଲେ?
ତାଙ୍କର ଯେଉଁ ଧରିଥିବା ଜାଳକୁ ବିଛାଇ ଦେଲେ।
ବିଛାଇ ଦେଲେ। ହଁ ହଁ,
ଧରିଥିବା ଜାଳ ଯୋଉ ବିଛାଇ ନଦେଲେ ଯେ,
ନ ଦେଲେ ହୋ, ବିଛାଇ ନ ଦେଲେ।
ଆଚ୍ଛା, ତପ ବୋଲେ ତପସ୍ୱୀ ଯେ ତାହାକୁ ଜାଣି
ହଉ ଜାଣିଲେ ରାମ ଗୋବିନ୍ଦ ହେ ଗୋବିନ୍ଦ ରାମ ରାମ ଗୋବିନ୍ଦ ରାମ ରାମ,
ଧିକ୍ତା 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 ଧିକ୍ତା।
ନବୀନ ସୁନ୍ଦର ଘନ ବରନ ଶ୍ୟାମ।
ବାବୁ, ଯେତେବେଳେ ସେ ଦେଖିଲେ ଯେ ଘୋର ଜଙ୍ଗଲ ମଧ୍ୟରେ ପକ୍ଷୀର ବିଷ୍ଠା ପଡ଼ିଛି, ସେଠାରେ ଜାଲ ପକାଇଦେଲେ।
ଓ ହଁ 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 ହଁ, ପଡ଼ିଛି।
ହେଲେ ତପସ୍ୟା ବଳରେ ଜାଣିଲେ କପିଳ ମୁନି ଯେ କିଏ ଆଜି ମୋର ତପକୁ ଭଗ୍ନ କରୁଛି।
ହଁ ହଁ, ଆହା, କିଏ ରେ ମୂର୍ଖ? ହଁ ହଁ ହଁ
ହେଲେ ଜାଣି ପକାଇଲେ। ଯେତେବେଳେ ଯିଏ କି ଜାଲରେ ବନ୍ଧା ପଡ଼ିଛି, ବାବୁ, ଜାଲ ବିଛାଉଛନ୍ତି କିଏ?
ହଁ ହଁ, କିଏ? କରୁଣାକର ଶବର।
ଶବର। ଆରେ ବ୍ୟାଧ ଅପବିତ୍ର କରୁଛି।
ସେ ପବିତ୍ର ସ୍ଥାନକୁ ଅପବିତ୍ର କରି। ହଁ
ହେଲେ ଯେତେବେଳେ ସେ ଜାଲ ବିଛାଇ ଦେଇଛି ଆଉ ଉପରକୁ ଅନାଇ ଦେଇଛି ଆଜ୍ଞା, ଗୋଟାଏ ପାଦ ଯେତେବେଳେ ପକାଇଛି, ପାଦ ପଡ଼ିଲା ମାତ୍ରକେ ମୁନି ବାହାରି ଗଲେ ଉଇ ହୁଙ୍କା ମଧ୍ୟରୁ।
ହଁ ହଁ, ଆହା, ହଁ ହଁ, ଆହା,
ଉଇ ହୁଙ୍କା ମଧ୍ୟରୁ ଯେତେବେଳେ ବାହାରି ଯାଇଛନ୍ତି, କହିଲେ ଆରେ ନରାଧମ,
ହେଲା କଣ? ଅରେ ଅଧମ, କିଏ
ଆରେ ନରାଧମ, ତୁ କିଏ ରେ? ଆରେ କିଏ ରେ ତୁ ନରାଧମ, ଏଡ଼େ କର୍ମ କଲୁ?
କଲୁ, ଏଡ଼େ କର୍ମ କଲୁ,
କିଏ ରେ ତୁ ନରାଧମ, ଏଡ଼େ କର୍ମ କଲୁ? କିଏ ରେ ତୁ ନରାଧମ, ଏଡ଼େ କର୍ମ କଲୁ?
କଲୁ,
ତପସ୍ୟାକୁ ମୋର ଆଜି କିମ୍ ପାଇଁ ଭାଙ୍ଗିଲୁ?
ଭାଙ୍ଗିଲୁ, ପାଇଁ ଭାଙ୍ଗିଲୁ।
ତପସ୍ୟାକୁ ଆଜ ମୋର କିମ୍ ପାଇଁ ଭାଙ୍ଗିଲୁ? ମୋର ଅଭିଶାପ ତୁଇ ଘେନରେ ବହନ, ମୋର ଅଭିଶାପ ତୁଇ ଘେନରେ ବହନ, ଭସ୍ମ ହୋଇଯାଉ ତୋର ଏ ସୁନ୍ଦର ଜୀବନ ରେ।
ମନ ମନ ହେ ହେ ରାମ ରାମ ହେ ରାମ ରାମ ହେ ରାମ ରାମ ହେ ନବୀନ ସୁନ୍ଦର ହେ ଘନ ଶ୍ୟାମ ହେ।
ଆଚ୍ଛା, ସୁନ୍ଦର ହେ ଘନ ଶ୍ୟାମ ହେ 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 ହେ। ବାବୁରେ, ଯେତେବେଳେ ରାଗି ଗଲେ କିଏ?
ଓ
କପିଳ ମୁନି।
ହଁ ହଁ
କହିଲେ ମୋର ତପସ୍ୟାକୁ କିଏ ଭଗ୍ନ କରିଛ, ଆଜି ତାକୁ ମୁଁ ଅଭିଶାପ ଦଉଛି, ଯା ତୁ ଆଜିଠୁ ଭସ୍ମ ହେଇଯା,
ହଁ, ଅଭିଶାପ ଦେବି, ଛାଡ଼ିବି ନାହିଁ, ଛାଡ଼ିବି ନାହିଁ। ଆହା,
ଭସ୍ମ ହେଇଯିବୁ।
ହଁ ହଁ,
ହେଲେ ସାଙ୍ଗେ ସାଙ୍ଗେ କପିଳ ମୁନିଙ୍କର ପାଦ ତଲେ ପଡ଼ିଗଲା କିଏ? କରୁଣାକର କହିଲା ପ୍ରଭୁ,
କର ଶବର। ହଁ
ମତେ କ୍ଷମା କରିଦିଅ, ମୁଁ ନ ଜାଣି ଦୋଷ କଲି।
ହଁ ହଁ, ଦୋଷ କଲି ପ୍ରଭୁ।
କାହିଁକି ମୁଁ ଯଦି ଦୋଷ କରିଛି ତାହେଲେ ମତେ ତାର ପ୍ରତିକାର କର ପ୍ରଭୁ, ପ୍ରତିକାର ଦିଅ।
ହଁ ହଁ ହଁ
ମୁଁ ଦୋଷ କରିକି ମୁଁ କ୍ଷମା ମାଗୁଛି, ହେଲେ ମତେ କ୍ଷମା କରିଦିଅ।
ହଁ ହଁ, ଆହା,
କାହିଁକି ମୁଁ ନ ଜାଣି ମୁଁ ଭୁଲ କଲି, ମୁଁ ନ ଜାଣି ଯାହା ମୁଁ ଅପରାଧ କରିଛି, ଆଜ୍ଞା ଅପରାଧରୁ ମତେ ମୁକ୍ତି କର, ଏ ଅପରାଧ ମତେ କ୍ଷମା କର ପ୍ରଭୁ।
କ୍ଷମା କର। ଦଣ୍ଡିବା ଶକ୍ତି ଯାର ଥାଏ ସେ ପୁଣି କ୍ଷମା
ଜଗନ୍ନାଥ ଦାସ ସୁନ୍ଦର ପଦରେ ଏ ଦଣ୍ଡିବା ଶକ୍ତି ଆହା
ଯାର ଥାଇ, ଆହା ଯାର ଥାଇ,
ଦିକି ଧା ସେ ପୁଣି କ୍ଷମା ଧା ଦି ଧା ଦିକି ଧା ତାଣ ତାଣ ଧାକ ତିଡ଼ି ତା ତିଡ଼ି ତାଙ୍କ ଧୀଡ଼ି ତା ତିଡ଼ି ତାଙ୍କ ଧା ତି ତା ତିକି ତା ତି ତା।
ଆଚରଇ, ସେ ପୁଣି କ୍ଷମା ଆଚରଇ, କ୍ଷମା ଆଚରଇ,
ହଁ,
ସେ ପୁଣି କ୍ଷମା ଆଚରଇ।
ଯାହାର ଦଣ୍ଡ ଦେବାର ଶକ୍ତି ଥାଏ ସେ ପୁଣି କ୍ଷମା ବି ଦେଇଥାଏ।
ଦେଇପାରେ।
ତେଣୁ ହେ ମହାପ୍ରଭୁ, ହେ ଋଷିବର, ମତେ କ୍ଷମା କରିଦିଅ।
କ୍ଷମା କରିଦିଅ।
ହେ ଋଷିବର, ମତେ କ୍ଷମା କରିଦିଅ। ହେଲେ ସଙ୍ଗେ ସଙ୍ଗେ ଋଷିଙ୍କର ରାଗ
ଆଜ୍ଞା ସ୍ତମ୍ଭୀଭୂତ ହେଇଗଲା, ହଁ କଣ?
ଶାନ୍ତି ହୋଇଗଲେ ଏବଂ କହିଲେ, ହେ ମୂର୍ଖ ନରାଧମ ଶବର, ମୁଁ ଯାହା ପାଇଁ ଏତେ କଠୋର ତପସ୍ୟା କରୁଥିଲି ତାକୁ ତୁ ଯଦି ଖୋଜି ଆଣି ଦେଇ ପାରିବୁ ତାହେଲେ ଅଭିଶାପରୁ ମୁକ୍ତି
ପାଇଯିବୁ। ଯୁଗ ଯୁଗର ତପସ୍ୟାକୁ ତୁ ଆଜି ମୋର ଭଗ୍ନ କରିଦେଲୁ,
ଭଗ୍ନ କରିଦେଲୁ। କଳ୍ପ କଳ୍ପ ଧରି ତପସ୍ୟା କରି ଆସୁଥିଲି, ଆଜି ତୁ ନିମିତ୍ତ ମାତ୍ରକେ ଗୋଟାଏ ମୁହୂର୍ତ୍ତରେ ତୁ ତାକୁ ଭଗ୍ନ କରିଦେଲୁ।
ଦେଲୁ।
ତାହେଲେ ତୁ ଗୋଟାଏ କାମ କର,
ଆଚ୍ଛା, କି କାମ?
ମୁଁ ଯାହାକୁ ଖୋଜୁଥିଲି ଯଦି ତାକୁ ତୁ ଆଣି ଦେଇ ପାରିବୁ ତାହେଲେ ଏଇ ଅଭିଶାପରୁ ମୁକ୍ତି ପାଇବୁ।